ଲୋପାମୁଦ୍ରା ପରିଡ଼ା, ମୋ ଘରର ମଝିଆ ବୋହୂ। ଆମ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆମ ବାପା 10 ବର୍ଷ ଆଗରୁ ଏଇ ଅଷ୍ଟମ ପ୍ରହରୀ ଆରମ୍ଭ କରିଥିଲେ। ପ୍ରତିବର୍ଷ ଆମର ଅଷ୍ଟମ ପ୍ରହରୀ ହେଇ ଚାଲିଛି ବା ଏଇ ଅଷ୍ଟମ ପ୍ରହରୀ ଆମ ଓଡ଼ିଶାର କଲଚରକୁ ବଜାୟ ରଖିଛି। ଯେମିତି ପାଲା ନାଟକ, ଯେମିତି ଆଗରୁ ସବୁ କଲଚର ଥିଲା, ସେଇଭଳିଆ ଅଷ୍ଟମ ପ୍ରହରୀ ଗୋଟେ ରହିବା ଦରକାର ସବୁ ଫ୍ୟାମିଲିରେ। ସମସ୍ତେ ଏକଜୁଟ ହୁଅନ୍ତି ଏକା ସମୟରେ, ସବୁ ବନ୍ଧୁବାନ୍ଧବ ଆସନ୍ତି, ସେମାନଙ୍କ ମନମିଳନ ହୁଏ। ଆଉ ସମସ୍ତେ ସାଙ୍ଗରେ ବସି ଯେଉଁ ଭଗବାନଙ୍କୁ ଡାକନ୍ତି, ହରେ କୃଷ୍ଣ ହରେ ରାମ, ସେଇଟା ଆମ କଲଚରକୁ ବହୁତ ଉପରକୁ ଉଠେଇ ନେଇଯାଏ। ଏଇଭଳିଆ ସଂସ୍କୃତି ସବୁଦିନ ପାଇଁ ଆମ ଓଡ଼ିଶାରେ ରହିବା ଦରକାର ସମସ୍ତଙ୍କ ଘର ଘରେ, ଯାହାଫଳରେ କି ସବୁ ପିଲାମାନେ ବି ଆମ ସଂସ୍କୃତିକୁ ଆଗକୁ ନେଇ ଚାଲିବେ।
ଆମେ ମ୍ୟାଡ଼ାମ୍ ଜାଣିଛୁ, ଆପଣ ଜଣେ ସମାଜସେବୀ ଏବଂ ସ୍ୱାମୀ ଜଣେ ସବୁବେଳେ ସୁଚିନ୍ତକ। ଆପଣ କ'ଣ କହିବେ, ସମାଜକୁ ଯେ ବାର୍ତ୍ତା ଦେବେ? ଆପଣ ସବୁବେଳେ ବାଙ୍ଗାଲୋର ରହୁଛନ୍ତି, କିନ୍ତୁ ଭଦ୍ରକ ପାଇଁ ଆପଣଙ୍କର ଅବଦାନ ବହୁତ ଅଛି।
ଭଦ୍ରକ ପାଇଁ ଅବଦାନ, ମୁଁ ଚାହେଁ ଯେ ଭଦ୍ରକର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ପାଠପଢ଼ାକୁ ଟିକେ ଆଗକୁ ନେବା ପାଇଁ ତା ସହିତ।
ସାର୍, ଆପଣ ପରିଚୟ?
ମୁଁ ନିରାକାର ବେହେରା। ଆମ ବାପା ସ୍ୱର୍ଗତ ପିତା ଶ୍ୟାମସୁନ୍ଦର ବେହେରାଙ୍କର ପୁତ୍ର।
କ'ଣ କହିବେ, ଆଜି ପ୍ରୋଗ୍ରାମ କରୁଛନ୍ତି, ଦୀର୍ଘ ବର୍ଷ ଆପଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଇ ଯେଉଁ ଆମର ଅଷ୍ଟମ ପ୍ରହରୀ ହେଉଛି ନାମ କୀର୍ତ୍ତନ, ଏଇଟା ବାପା ପ୍ରାୟ ଲାଷ୍ଟ 20 ବର୍ଷ ହେଲା ଷ୍ଟାର୍ଟ କରିଥିଲେ। ତେଣୁ ତାଙ୍କର ସ୍ମୃତି ହିସାବରେ ଆମେ ଏଇଟାକୁ ସେଇଦିନ ଠାରୁ କଣ୍ଟିନ୍ୟୁ କରୁଛୁ।
ଆମେ ଜାଣିଛୁ ଆପଣ ଜଣେ ଇଞ୍ଜିନିୟର ହେବା ସହିତ ସମାଜ ସେବାର ବ୍ରତୀ ଅଛନ୍ତି। ପ୍ରତିବର୍ଷ କିଛି ନା କିଛି ଗରିବ ପିଲାଙ୍କୁ ସାହାଯ୍ୟ କରୁଛନ୍ତି ଭଦ୍ରକର। ତ ଭଦ୍ରକ ପ୍ରତି ଆପଣ ଅବଦାନ କ'ଣ ରହିବ ଆଗାମୀ ଦିନରେ?
ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ମୁଁ ବି, କାହିଁକିନା ମୁଁ ବି ଯେଉଁ ଛୋଟବେଳେ ଆମେ ବି ସେତେବେଳେ ମାନେ ବହୁତ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନଥିଲୁ, କିନ୍ତୁ ଆମ ବାପା ମାନେ ବହୁତ ଚେଷ୍ଟା କରିକି, ପ୍ଲସ୍ ମାନେ ଏଇଠିକାର ଯେଉଁ ଲୋକମାନେ ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ସେଇଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ମୁଁ ବି ଚେଷ୍ଟା କରେ, ଯେଉଁମାନେ ଗରିବ ପିଲା ରହିଲେ କି କ'ଣ, ସେମାନଙ୍କୁ ବି ତାଙ୍କ ଏଜୁକେସନ୍ରେ ତାଙ୍କୁ ଟିକେ ହେଲ୍ପ କରିବା, ସାହାଯ୍ୟ କରିବା, ସପୋର୍ଟ କରିବା, ସେଗୁଡ଼ା ସବୁ ମୁଁ।